242 ପ୍ଲସ୍ କ୍ରୁ।
ହଁ, 200 ସିଧା କହିବାକୁ ଗଲେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ଅହମ୍ମଦାବାଦରୁ ଟେକଅପ୍ କରିବା ପରେ 15 ମିନିଟ ପରେ ଏହି ଦୁର୍ଘଟଣା ହେଇଛି ବୋଲିକି ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା। ଦୁର୍ଘଟଣା ସ୍ଥଳଟା ଯୋଉ କୁହାଯାଉଛି ମେଘାନୀ ନଗର, ଅହମ୍ମଦାବାଦ ବିମାନ ବନ୍ଦର ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଗୋଟେ ମେଘାନୀ ନଗର ବୋଲି ଗୋଟେ ଜାଗା ଅଛି, ଯୋଉଟା କି ରେସିଡେନ୍ସିଆଲ ଏରିଆ। ସେ ରେସିଡେନ୍ସିଆଲ ଏରିଆ ଉପରେ ଫ୍ଲାଇଟଟି ଖସି ପଡିଛି। ଫ୍ଲାଇଟଟା ଖସି ପଡିଲା ବେଳକୁ ଫ୍ଲାଇଟରେ ନିଆଁ ଲାଗି ଯାଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏଥିରେ 242 ଯାତ୍ରୀ ଥିଲେ ୱିଥ୍ କ୍ରୁ ମେମ୍ବର। ଏୟାର ଇଣ୍ଡିଆର ଫ୍ଲାଇଟ୍ ଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଘଟଣାସ୍ଥଳରେ 7ଟି ଦମକଳ ବାହିନୀ ପହଞ୍ଚିଛି। 7ଟି ଦମକଳ ବାହିନୀ ପହଞ୍ଚି ଟୋଟାଲ ଏରିଆକୁ କର୍ଡନ କରାଯାଇଛି। କର୍ଡନ କରିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଫ୍ଲାଇଟରେ ଥିବା ଯୋଉ ଯାତ୍ରୀମାନେ ଅଛନ୍ତି, ତାଙ୍କ ବାବଦରେ କୌଣସି ସୂଚନା ମିଳିପାରିନି। କଣ ବର୍ତ୍ତମାନ ସେଠି ସିଚୁଏସନ ଅଛି। ଟୋଟାଲ ଏରିଆକୁ କର୍ଡନ କରିଦିଆଯାଇଛି। ଯୋଉମାନେ ରେସିଡେନ୍ସିଆଲ ଏରିଆରେ ଥିଲେ ଲୋକମାନେ, ସମସ୍ତଙ୍କୁ ସେ ଅଞ୍ଚଳରୁ ଖାଲି କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଏୟାର ଇଣ୍ଡିଆର ଏ ଫ୍ଲାଇଟଟା ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ଟେକଅପ୍ କରିବାର ମାତ୍ର ଅଳ୍ପ ସମୟ ଭିତରେ ଫ୍ଲାଇଟ୍ କ୍ରାସ୍ ହେଇଛି। ମାତ୍ର 15 କିଲୋମିଟର ଦୂର ମେଘାନୀ ନଗର, ଅହମ୍ମଦାବାଦଠୁ 15 କିଲୋମିଟର ଦୂର ଗୋଟେ ରେସିଡେନ୍ସିଆଲ ଏରିଆ।
ଠିକ ଅଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। କ୍ୟାପ୍ଟେନ ରାଉତରାୟ ଆମ ସହିତ ଅଛନ୍ତି। ଟିକେ କ୍ୟାପ୍ଟେନ ରାଉତରାୟ, ଆପଣ ବୁଝେଇଦେବେ 15 ମିନିଟ ଭିତରେ, ଅର୍ଥାତ୍ ଇଏ ଏବେ ବି 15 ମିନିଟ ଭିତରେ ଆମେ ଯେତିକି ଆମର ଫ୍ଲାଇଟର ଅଭିଜ୍ଞତା ରହିଛି, ଏକଦମ ଆକାଶକୁ ଯାଇକିରି ଗୋଟେ ସମାନ୍ତରାଳରେ ଯିବା ଆରମ୍ଭ କରିନଥାଏ, ଉଠୁଥାଏ ଉପରକୁ। କଣ ସେଇ ସମୟ ଭିତରେ ଇଏ ହେଇଛି କି?
ମତେ ପଚାରୁଛନ୍ତି ସାର୍?
ଆଜ୍ଞା।
ହଁ, ନା, ମୁଁ କହିବାକୁ ଚାହୁଁଛି, ଆମେମାନେ ଯେବେ ଫ୍ଲାଇଟରେ ଯାଉ, ସମସ୍ତେ ଭାବୁ ଯେ ଲ୍ୟାଣ୍ଡିଂ ଟା ବହୁତ ବହୁତ କ୍ରିଟିକାଲ। ଲ୍ୟାଣ୍ଡିଂ ଯେତିକି କ୍ରିଟିକାଲ, ଟେକ୍ ଅଫ୍ ପୋଜିସନ ଟା ବି ବହୁତ କ୍ରିଟିକାଲ। ସେଇ ସମୟରେ ଆମର ସେଟିଂସ ବହୁତ ହାଇ ହାଇ ଥ୍ରଷ୍ଟରେ ଥାଏ, ଫ୍ୟୁଲ ପୁରା ଫୁଲ ଥାଏ। ମିଷ୍ଟେକ୍ସ ମାନେ ଫ୍ରାକ୍ସନ ଅଫ ସେକେଣ୍ଡ ଗୋଟେ ବି ମିଷ୍ଟେକ୍, ଆମର ରିଆକ୍ସନ ଟାଇମ ଇମିଡିଏଟ ହବା ଦରକାର। ତ ପାଇଲଟ୍ସ କଣ ଭୁଲ କଲେ ମୁଁ ଜାଣିପାରୁନି, ମୁଁ ଏବେଠୁ କହିପାରିବିନି। କିନ୍ତୁ ଏଭଳିଆ ଜାହାଜ ଯୋଉଥିରେ କି ଆପଣଙ୍କ ପାଖରେ ବହୁତ ଅଟୋମେସନ ଅଛି ଆଉ ବହୁତ ୱେଲ୍ ଟ୍ରେଣ୍ଡ, କାହିଁକିନା ମୁଁ ସେଇ ହିଁ ଜାହାଜ ମାନେ ଉଡାଏ, ମୁଁ ସେଇ ସେକ୍ଟର ଗୁଡା ହିଁ ଉଡାଏ। ତ ମୁଁ ବହୁତ ଦୁଃଖିତ, ମୋ ସାଙ୍ଗମାନେ କିଏ ହେଇଥାଇ ପାରନ୍ତି ଯେ ଯୋଉମାନେ ପାଇଲଟ ଥିବେ, ମୋରି ବ୍ୟାଚମେଟ୍ କିଏ ଥିବେ। ମୁଁ ସେଥିପାଇଁ ଟିକେ ମାନେ ମନ ତ ଦୁଃଖ ବହୁତ ଅଛି, କିନ୍ତୁ ଏ ସିଚୁଏସନରେ ବଞ୍ଚିକି ବାହାରିବା ଗୋଟେ ବି ପ୍ୟାସେଞ୍ଜର ମତେ କାହିଁ ଲାଗୁନି, ବହୁତ ବହୁତ ଡିଫିକଲ୍ଟ। ଆଉ ଏଇ ସମୟରେ ଯୋଉ ଟେମ୍ପରେଚର ବହୁତ ଅଧିକା ଥାଏ ଅହମ୍ମଦାବାଦରେ, ହିଟ୍ ୱେଭ୍ ଚାଲିଛି, ତ ତା ଦେହକୁ ଏତେ ହାଇ ଥ୍ରଷ୍ଟରେ ଏତେ ମାନେ ଏ ଏୟାରକ୍ରାଫ୍ଟ ଗୁଡା କିଛି ନହେଲେ 200 ଟନ୍, 210 ଟନ୍ ପାଖାପାଖିରେ ଆମେ ଟେକ୍ ଅଫ୍ କରୁ, ତ ବହୁତ ହାଇ ହାଇ ୱେଟ୍ସରେ ଆମେ ଟେକ୍ ଅଫ୍ କରୁଛୁ। ତ ବହୁତ ଡିଫିକଲ୍ଟ ସିଚୁଏସନ। ଆପଣଙ୍କୁ ଟେକ୍ନିକାଲି ବୁଝେଇବାକୁ ହେଲେ ମତେ ସମୟ ଲାଗିବ, କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ ଯେ very difficult situation.
ବୋଇଂର ଜାହାଜ,
ଆଉ ତାକୁ ପାଇଲଟ୍ସ ମାନେ ସବୁବେଳେ ଟ୍ରେଣ୍ଡ ଥାଆନ୍ତି। ତ କିଏ ମୁଁ ତ ଆଶଙ୍କା ହିଁ ଲଗେଇ ପାରିବି, ମୁଁ କାହାକୁ ବ୍ଲେମ କରୁନି ଯେ ଏଇ ଯୋଉ କମ୍ପ୍ଲିଟଲି କ୍ଲିୟର ୱେଦରରେ ସବୁ ପ୍ରକାର ସୁବିଧା ଥାଇକି, ମଡର୍ନ ଇକ୍ୱିପମେଣ୍ଟ ଥାଇକି, ମଡର୍ନ ଏୟାରକ୍ରାଫ୍ଟ ଥାଇକି ଯଦି ଏମିତି କିଛି ହେଇଛି, ମୋଷ୍ଟ ପ୍ରୋବାବଲି ପାଇଲଟ ଏରର ଭଳି ମତେ ଲାଗୁଛି। ସେମାନେ ସିଚୁଏସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଟେକ୍ ଅଫ୍ ଟାଇମରେ ବର୍ଡ ହିଟ୍ ବହୁତ ଜୋରେ ହୁଏ, ହାଇ ଥ୍ରଷ୍ଟରେ ବର୍ଡ ହିଟ୍ ହେଇଛି କି ନ ହେଇଛି, କି ଟାୟାର ବର୍ଷ୍ଟ ହେଇଛି କି ନିଆଁ ଲାଗିଛି ଇଞ୍ଜିନରେ, ସବୁ ସିଚୁଏସନ ପାଇଁ ଆମେ ଟ୍ରେଣ୍ଡ ଥାଉ। ତ ଯଦି ପାଇଲଟ୍ସ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ତାର ଏନକ୍ୱାରି ତ ବାହାରିବ, କିନ୍ତୁ ଏଥିରେ ମାନୁଆଲ କି ପାଇଲଟ ଏରର ହବାର ଚାନ୍ସେସ୍ ବହୁତ ଅଧିକା। ଆଉ ସେଥିପାଇଁ ଆମେ କ୍ଷମା ମାଗିବା କଥା ସାରା ପ୍ୟାସେଞ୍ଜରକୁ, ସାରା ଇଣ୍ଡଷ୍ଟ୍ରିକୁ ଯେ ଯୋଉ ପାଇଲଟ୍ସକୁ ଏତେ ଟ୍ରେନିଂ ଦିଆଯାଏ, ସେମାନେ ଯେତେବେଳେ ଦରକାର ହେଲା ସେଇ ଟାଇମରେ କଣ୍ଟ୍ରୋଲ କରିପାରିଲେନି।
ବୋଇଂର ଜାହାଜ କି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଟିକେ ଜାହାଜ ବାବଦରେ କହିପାରିବେ ଯଦି?
ହେଇଥିବ, ନହେଲେ ବୋଇଂ 777 ହେଇଥିବ। ଦିଟା ଜାଗା ଜାହାଜ ମୁଁ ଉଡାଏ। ଆଉ ସେମାନେ ୱାଇଡ ବଡି ଜାହାଜ ଗୁଡା, ବହୁତ ବଡ ଜାହାଜ ଗୁଡା, ତାକୁ ବହୁତ ମାନେ ସେତିକି ଏକ୍ସପିରିଏନ୍ସ ପାଇଲଟ ହିଁ ସେ ତାକୁ ଉଡାନ୍ତି ଆଉ ଟ୍ରେନିଂ ନିଅନ୍ତି। ତା ବାଦ ଯଦି ଏଭଳିଆ
ବୋଇଂ 787D Dreamliner.
Correct, Boeing 787 Dreamliner, ସେ ଡ୍ରିମ୍ ଲାଇନର ସିରିଜ ଗୁଡା 787-800। ମୋର ଲାଷ୍ଟ ଜାହାଜକୁ ବର୍ଷେ ତଳେ ମୁଁ ଯେତେବେଳେ ରିଟାୟାରମେଣ୍ଟ ମାନେ ସରି ମାନେ ରେଜିଗ୍ନେସନ ଦେଲି, ମୁଁ ସେଇ ଜାହାଜରୁ ହିଁ ରେଜିଗ୍ନେସନ ଦେଲି। ତ ଜାହାଜରେ ମୋର ଗୋଟେ ବି 1% ଗୋଟେ ମାନେ not even 0.1% doubt ଅଛି ଜାହାଜର କେପାବିଲିଟି ଉପରେ। ତ ସେଇ ସକାଶେ ମୁଁ କହୁଛି ଯେ ମୋଷ୍ଟ
ମାନେ ଇଏ କହୁଛନ୍ତି ଯେ ମ୍ୟାନ୍ ଯିଏ କି ଯିଏ ଚଲାଉଥିଲେ ପାଇଲଟଙ୍କର ହିଁ କିଛି ସମସ୍ୟା ରହିଛି।
ସିଚୁଏସନ ଏମିତି ଏଇଭଳି ଆସେ। ପାଇଲଟର କାମ କଣ? ଏଇଭଳି ସିଚୁଏସନକୁ ହ୍ୟାଣ୍ଡେଲ କରିବା। ଯଦି ବର୍ଡ ହିଟ୍ ହେଇଥିବ, ବର୍ଡ ଆସିଯାଇଥିବେ, ବଡ ବଡ ବର୍ଡ ଆସିକି ଇଞ୍ଜିନକୁ ହିଟ୍ କରିଥିବେ, ଇଞ୍ଜିନରେ ନିଆଁ ଲାଗିଲା କି ଟାୟାର ବର୍ଷ୍ଟ ହେଲା, ଆପଣ ଡିରେକ୍ସନ କଣ୍ଟ୍ରୋଲ କରିପାରିଲେନି, କିମ୍ବା ଏତେ।
ହାଇ ପାୱାର ସେଟିଂ ରେ ଯଦି ଆପଣଙ୍କର ଇଞ୍ଜିନ ହିଁ ଫେଲ୍ ମାରି ଯାଇଥିବ, ସିଜ୍ କରିଯାଇଥିବ, ତ ଏଗୁଡା ଏଇ ସବୁ ସିଚୁଏସନ ପାଇଁ ଆମେ ପ୍ରିପେୟାର୍ଡ, ଆମେ ସବୁବେଳେ ପ୍ରିପେୟାର। ଏଇଟାକୁ ଆମର SOP ରେ ଅଛି, ଆମେ ଟ୍ରେନିଂ ନଉ। ଯଦି ଏ ସିଚୁଏସନ ଆସିଲା ବି ଦିଟା ପାଇଲଟ ଥିବେ ତ ସେ କଣ୍ଟ୍ରୋଲ କରି ନବା କଥା। ସେ ଡିରେକ୍ସନ କଣ୍ଟ୍ରୋଲ କରିପାରିନାହାନ୍ତି, ତାଙ୍କର ଏକ୍ଜାକ୍ଟଲି ଯେତିକି ପିଚ୍ ରେ ଉଡେଇବା କଥା ଉଡେଇ ପାରିଲେନି। ବହୁତ କିଛି ଅଛି ଟେକ୍ନିକାଲି, ଆପଣଙ୍କୁ ଏତେ କମ ସମୟରେ ବୁଝେଇ ପାରିବିନି, କିନ୍ତୁ ପାଇଲଟର ସେତିକି ସ୍କିଲ୍ ଥାଏ ଏଇଟାକୁ ମ୍ୟାନେଜ କରିବାକୁ। ତ ମୋର ଯାହା ମୋର ଏକ୍ସପିରିଏନ୍ସ କହୁଛି।
2 ଜଣ ପାଇଲଟ, 10 ଜଣ କ୍ରୁ।
କରେକ୍ଟ, 12 ଜଣ।
12 ଜଣ।
12 ଜଣ ଥିବେ, ତାପରେ ପ୍ୟାସେଞ୍ଜର୍ସ ଥିବେ। ତ ପାଖାପାଖି 100 250 ସମଥିଙ୍ଗ ଥିବେ ଟୋଟାଲ ଲାଇଫ ଜାହାଜରେ ଥିବେ। ତା ବାଦ ଯେହେତୁ ରେସିଡେନ୍ସିଆଲ ଏରିଆରେ ପଡିଛି, ୱିଙ୍ଗସ୍ ଗୁଡା ପୁରା ଫୁଲ ଫ୍ୟୁଲରେ ଥିବ, କାହିଁକି ନା ଆପଣ ଜାଣିଛନ୍ତି ପାକିସ୍ତାନ ଏୟାରସ୍ପେସ୍ ବନ୍ଦ ଅଛି, ତ ଆମକୁ ବୁଲିକି ଯିବାକୁ ପଡୁଛି, ଏକ୍ସଟ୍ରା ଫ୍ୟୁଲ ନେଇକି ଯିବାକୁ ପଡୁଛି। ତ ସିଚୁଏସନ ପୁରା ଗ୍ରେଭ ଅଛି, ଆମ ଏଗେନଷ୍ଟରେ ଅଛି, ତା ଦେହକୁ କ୍ରାଶ ହେଇଛି। ତ ଖାଲି ଜାହାଜର ପ୍ୟାସେଞ୍ଜର୍ସ ଆଉ ପାଇଲଟ ଯାଇନଥିବେ। ମୁଁ ଯାହା ଭାବୁଛି ବହୁତ ଗୁଡେ ନର୍ମାଲ ବ୍ୟକ୍ତି ମାନେ ଯୋଉମାନେ ସେ କଲୋନୀରେ ରହୁଥିବେ, ତାଙ୍କ ଘର ଉପରେ ପଡିଥିବ, ଫ୍ୟୁଲ ଗୁଡା ପଡିଥିବ। ଏଇ ଯୋଉ ଫ୍ୟୁଲ ଗୁଡା ଜଲ୍ଦି ନିଆଁ ବି ଲାଗିଯାଏ। ତ ସିଚୁଏସନ ବହୁତ ଖରାପ ଥିବ। ମୁଁ ଭାବୁଛି ଏମର୍ଜେନ୍ସିର ଯେତେକ ସର୍ଭିସେସ୍ ସେଠି ଅଲରେଡି ପହଞ୍ଚି କିଛି ନା କିଛି ଡ୍ୟାମେଜକୁ ବଞ୍ଚେଇବାକୁ, କିଛି ନା କିଛି ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଥିବେ।
କଣ ବଞ୍ଚେଇ ପାରିବା, ଆମେ କେତେ ବଞ୍ଚେଇ ପାରିବା କ୍ୟାପ୍ଟେନ ରାଉତରାୟ ଏ ପରିସ୍ଥିତି ଭିତରେ?
ମୁଁ ବହୁତ ଡାଉଟଫୁଲ ସାର୍, ମୁଁ ଆକ୍ଚୁଆଲି ବହୁତ ଡାଉଟଫୁଲ। ଏ ସିଚୁଏସନଟା ବହୁତ ହି କ୍ରିଟିକାଲ। ସେଇ ସକାଶେ ଆପଣ ଜାଣୁଥିବେ, ଯେବେ ବି ମାନେ ପାଇଲଟ ଆନାଉନ୍ସ କରନ୍ତି ଟେକ୍ ଅଫ୍ କି ଆପଣ କ୍ୟାବିନ କ୍ରୁ ଟେକ୍ ଅଫ୍ କରନ୍ତି, ଲୋକ ଭାବନ୍ତି ଟେକ୍ ଅଫ୍ ଟା ଗୋଟେ ବହୁତ simple day, but no, take off is very very critical. ସେଟାକୁ ସିରିୟସଲି ନବା କଥା, ସିଟ୍ ବେଲ୍ଟ ସେଇଭଳିଆ ପିନ୍ଧିବା କଥା, ଇନଷ୍ଟ୍ରକ୍ସନକୁ ସେଇଭଳି ମାନିବା କଥା। ତ ଆପଣ ମାନେ ବୁଝନ୍ତି, ଗୋଟେ ସ୍ପ୍ଲିଟ୍ ସେକେଣ୍ଡ ଡିସିସନ ଯଦି ଭୁଲ ହେଲା, ଏଇଭଳି ଡିଜାଷ୍ଟର ହେଇପାରିବ। ତ ଆମେ ସବୁବେଳେ ସେଇ ହିସାବରେ ଗୋଟେ ଡିସିପ୍ଲିନ ୱେରେ ଜାହାଜରେ ଯିବା କଥା, ମାନିବା କଥା, ଶୃଙ୍ଖଳିତ ଭାବରେ ଚୁପ୍ ରହିବା କଥା, ସାଇଲେଣ୍ଟ ରହିବା କଥା, ଭିଜିଲେଣ୍ଟ ରହିବା କଥା। ତା ବାଦ ବି ଦେଖନ୍ତୁ ଏରର ହେଇପାରୁଛି। ଏତେ ଟ୍ରେନିଂ ନେଇକି ଏତେ ସେ ଡେଫିନେଟଲି ମୋଠୁ ମୋ ବ୍ୟାଚମେଟ୍ ବି ହେଇଥାଇ ପାରନ୍ତି କିମ୍ବା ମୋଠୁ ଅଧିକା ଏକ୍ସପିରିଏନ୍ସ ବ୍ୟକ୍ତି ହେଇଥାଇ ପାରନ୍ତି, କାହିଁକି ଏ ଜାହାଜ ଗୁଡାକୁ ଆମେ ଏତେ ଇଜିଲି ଦିଆଯାଏନି।
ଯଦି ଆପଣ ବିଲକୁଲ ଅପଟିମିଷ୍ଟିକ ନୁହନ୍ତି କ୍ୟାପ୍ଟେନ ରାଉତରାୟ, ତାର ମାନେ ଇଏ ଭୟଙ୍କର ଦୁର୍ଘଟଣା ଏବଂ ଶତାବ୍ଦୀର ଦଶନ୍ଧିର।
ଏଇଟା ମତେ ଲାଗୁଛି ଏଭିଏସନ ହିଷ୍ଟ୍ରିରେ one of the most disaster fly, ମାନେ ଡିଜାଷ୍ଟର ମାନେ ଏୟାରକ୍ରାଫ୍ଟ କ୍ରାସେସ ରେ ଯିବ, କାହିଁକିନା ଏ ଜାହାଜ ପୁଣି ଏତେ ପ୍ୟାସେଞ୍ଜର ଆଉ ଏ ସିଚୁଏସନରେ ପଡିବା, ଏଇଟା ଗୋଟେ ବିରାଟ ଡିଜାଷ୍ଟର। ଏଇଟା ଇତିହାସରେ ବି ସବୁଠୁ, ମାନେ ମୁଁ ଭାବୁଛି 1-2 ରେ ଆସିବ ଯେ ସବୁଠୁ ବଡ ଡିଜାଷ୍ଟର ଜାହାଜ ମାନେ ଏୟାରକ୍ରାଫ୍ଟ କ୍ରାସେସ ରେ। ତ ଆମେ ଟିକେ ଅପେକ୍ଷା କରି ଆଉ ଟିକେ ଡିଟେଲ୍ସ ଆସିବାକୁ। ମୋ ପାଖରେ ବି ବିଶେଷ ଡିଟେଲ ନାହିଁ, ମୁଁ ଯାହା ବି ପାଉଛି ଆପଣଙ୍କ ମାଧ୍ୟମରେ ପାଉଛି।
ଜି ଜି ଜି
କିନ୍ତୁ ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିଦେଲି ପ୍ରାକ୍ଟିକାଲି କଣ ହେଇଥିବ। ଡେଫିନେଟଲି ଏଥିରୁ ବଞ୍ଚିକି ବାହାରିବା ଇଜ ମାନେ rarest of the rarest case. ଏଥିରୁ ବଞ୍ଚିକି ବାହାରିବା ବହୁତ କଷ୍ଟ ହବ।
ବହୁତ କଷ୍ଟ ହବ। କ୍ୟାପ୍ଟେନ ରାଉତରାୟ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।